ଯାତ୍ରାରେ କିଏ କୋଉ ଭାବରେ ତାକୁ ଆମନ୍ତ୍ରଣ କରିଥାନ୍ତି, କିଏ ଓଡ଼ିଶୀ ନୃତ୍ୟରେ ତ କିଏ ନିଜେ ଭଜନ କୀର୍ତ୍ତନ କରି ବଡ଼ଦାଣ୍ଡରେ, ଆଉ କିଏ ମାନବ ସେବାକୁ ମାଧବ ସେବା ବୋଲି ଉଚ୍ଚାରଣ କରି ଏଇ ବଡ଼ଦାଣ୍ଡରେ ଅନେକ ଭାବରେ ଭାବଗ୍ରାହୀକୁ ଆମନ୍ତ୍ରଣ କରିଥାନ୍ତି। ସେଇଭଳି ଭାବରେ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଜଣେ ନୃତ୍ୟଶିଳ୍ପୀ। ଆପଣ ମହାପ୍ରଭୁଙ୍କୁ ଆମନ୍ତ୍ରଣ କରିଥାନ୍ତି ଆପଣଙ୍କ ନୃତ୍ୟ ମାଧ୍ୟମରେ। ଆମେ ଦେଖିଛୁ ଘୋଷଯାତ୍ରା ଦିନ କୁହନ୍ତୁ, ବାହୁଡ଼ା ଯାତ୍ରା ଦିନ କୁହନ୍ତୁ, ସୁନାବେଶରେ କୁହନ୍ତୁ, ନୀଳାଦ୍ରି ବିଜେରେ କୁହନ୍ତୁ, ସବୁବେଳେ ଆପଣ ଆଗରେ ତାଙ୍କର ଥାଇ ନୃତ୍ୟ ପରିବେଷଣ କରିଥାନ୍ତି। ଆଉ ଏଇ ନୃତ୍ୟ ପରିବେଷଣ କରିବାର ଉଦ୍ଦେଶ୍ୟ କ'ଣ ଥାଏ?
ଏ ଯେଉଁ ନୃତ୍ୟଟି ହେଉଛି ମହାପ୍ରଭୁଙ୍କର ଅଙ୍ଗଲାଗି ସେବିକା ମାହାରୀ ଆଉ ଗୋଟିପୁଅ ନୃତ୍ୟର ପରବର୍ତ୍ତୀ ଯେଉଁ ଶାସ୍ତ୍ରୀୟ ନୃତ୍ୟ ଓଡ଼ିଶୀ ନୃତ୍ୟ। ଯେହେତୁ ମୁଁ ନୃତ୍ୟଶିଳ୍ପୀ ଭାବରେ ମହାପ୍ରଭୁଙ୍କ ନାଚେ ଏବଂ ନୃତ୍ୟଶିଳ୍ପୀ ଜୀବନ ବିତାଉଛି ଏବଂ ମୁଁ ବୃତ୍ତିରେ ଓଡ଼ିଆ ଅଧ୍ୟାପକ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ, ତେଣୁ ଯେଉଁ ପ୍ରଭୁଙ୍କର ନାଚ, ତାଙ୍କ ମନ୍ଦିରର ନାଚ, ଯେଉଁ ଗୋଟିପୁଅଙ୍କର ନାଚ, ଯେଉଁ ମାହାରୀମାନଙ୍କର ନାଚ, ସେଇ ନାଚକୁ ଯଦି ମୁଁ ଜୀବନ ବିତାଉଛି ଆଉ ତାଙ୍କ ପାଖରେ ନାଚିବାର ଯେଉଁ ଆନନ୍ଦ ଆଉ କେଉଁଠି ନାହିଁ। ମଞ୍ଚରେ ଆମେ ବହୁତ ନାଚୁ, କିନ୍ତୁ ଦୀର୍ଘ 8-10 ଘଣ୍ଟା କାଳ ଏଠି ନାଚିଲା ବେଳେ ଲାଗେ ବିସ୍ଫାରିତ ନେତ୍ରରେ ସେ ଆମ ଛଡ଼ା ଆଉ କାହାକୁ ଦେଖୁନାହାନ୍ତି। ସେ ଖୁସି, ସେ ଆନନ୍ଦ ଆଉ କୋଉଠି ମିଳେନି।
ଆପଣ ନିଜକୁ କ'ଣ ଭାବି ତାଙ୍କୁ ସମର୍ପିତ କରନ୍ତି? କ'ଣ ମନରେ ଭାବନା ଆସି ଏ ହୃଦୟରେ ତାଙ୍କ ପ୍ରତି କ'ଣ ସମର୍ପଣ ମନୋଭାବନା ଆସି ତାଙ୍କ ପାଖରେ ଆପଣ ନୃତ୍ୟ କରନ୍ତି?
ମୁଁ ଭାବେ ମୁଁ ତାଙ୍କର ଦାସୀ, ମୁଁ ତାଙ୍କର ଦାସାନୁଦାସ, ମୁଁ ତାଙ୍କର ଦାସୀ, ମୁଁ ତାଙ୍କ କ୍ରୀତ ଦାସୀ, ମୁଁ ତାଙ୍କ ଲୋକ ଯେ ସିଏ ମୋ ଛଡ଼ା ଆଉ କାହାକୁ ଦେଖୁନାହାନ୍ତି, ମୋ ନାଚ ଦେଖିବାକୁ ଆସିଛନ୍ତି। ମୁଁ ତେଣୁ ତାଙ୍କୁ ଯେତେବେଳେ ନାଚେ ବେଳେବେଳେ ମନ ଦୁଃଖ ହୁଏ, ଠାକୁର ଟିକେ ସେପଟକୁ ମୁହଁ କରିଦେଇଥିବେ, ଏପଟକୁ ମୁହଁ କରିଦେଇଥିବେ। ହଠାତ୍ ମୁଁ ମନ ଦୁଃଖ କଲାବେଳକୁ ହଠାତ୍ ମୁହଁଟା ବୋଲେ ଦେଇ ପୁରା ସିଧା ହେଇକି ରହିଯିବେ, 10-15 ମିନିଟ୍ ରହିଯିବେ। ସେତେବେଳେ ନାଚେ, ମୁଁ ସେତେବେଳେ ଭାବେ ଯେ ସିଏ ମୋତେ ଗଢ଼ିଛନ୍ତି, ସଂସାରକୁ ଆଣିଛନ୍ତି, ଇଏ କୋଟି କୋଟି ଲୋକକୁ ଗଢ଼ିଛନ୍ତି, ବିଭିନ୍ନ ପ୍ରକାର ବୃତ୍ତି ଦେଇଛନ୍ତି, ବିଭିନ୍ନ ପ୍ରକାର ସେବା ଦେଇଛନ୍ତି, ଆଉ ମୋତେ ତାଙ୍କରି ନୃତ୍ୟ ମାଧ୍ୟମରେ ତାଙ୍କ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ତାଙ୍କର ଦାସ, ମୁଁ ତାଙ୍କର ଦାସୀ, ସିଏ ମୋର ପରମାତ୍ମା, ମୁଁ ତାଙ୍କର ଆତ୍ମା। ଆଉ କ'ଣ ପରିଚୟ ତାଙ୍କ ଛଡ଼ା?
ଜୀବନର ଶେଷ ପର୍ଯ୍ୟନ୍ତ କ'ଣ ଲକ୍ଷ୍ୟ ରହିବ ଆପଣଙ୍କର?
ମୋର ଇଚ୍ଛା ଅଛି ପ୍ରଭୁ ମୋତେ ମୋ ହାତ ଗୋଡ଼ ଚାଲୁଥିବା ପର୍ଯ୍ୟନ୍ତ, ମୁଁ ଯେତେବେଳେ ଭାବୁଛି ମୁଁ ବଞ୍ଚିଛି ସେଇ ପର୍ଯ୍ୟନ୍ତ ମୋତେ ଖାଲି ନଚଉଥିବ ତୁମ ପାଖରେ, ଆଉ କିଛି ଦରକାର ନାହିଁ। ମୋର ଘର ସଂସାର, ପିଲା ଛୁଆ, ସେ ଅଧ୍ୟାପକ ଚାକିରି, ସେଗୁଡ଼ାକ କିଛି ଦରକାର ନାହିଁ।
ସଂସାରର ମୋହ କିଛି ସ୍ପର୍ଶ କରିବନି ଆପଣଙ୍କୁ?
କିଛି ଦରକାର ନାହିଁ, ମୋତେ ଦରକାର ନାହିଁ। ତୁମେ ଖାଲି ନଚଉଥିବ ମୁଁ ଦେଖିବି। ବୟସ ମୁଁ ସପ୍ତମ ଅଷ୍ଟମ ଶ୍ରେଣୀ ନାଚୁଥିଲି, ବୟସ ଅଧିକା ହେଇଗଲାଣି।
ସିଏ ନଚଉଛନ୍ତି ନା ଆପଣ ସମର୍ପିତ ଅଛନ୍ତି?
ନା, ସିଏ ନଚେଇଲା ପରେ ମୁଁ ସମର୍ପିତ ହେଲି। ସିଏ ମୋତେ ଡାକିଲା ପରେ ମୁଁ ଆସିଛି, ମୁଁ ଆସିକି ତାକୁ ଡାକି ନଥିଲି, ସିଏ ମୋତେ ଡାକିକି ଆଣିଛି।
ଏତେ ବିଶ୍ୱାସ ଆସିଲା କେବେ?
ମୁଁ ଛୁଆଟି ବେଳୁ, ମୁଁ ଜାଣିନି କେମିତି ହେଇଛି, ମୋର ସେ କଥା ମନେ ନାହିଁ। ମୁଁ କେମିତି ଆସୁ ଆସୁ ପହଞ୍ଚୁ ପହଞ୍ଚୁ ଏଇଠି ପହଞ୍ଚିଗଲେଣି। ବୟସ 50ରୁ ଅଧା ହେଲାଣି, ଅଧିକା ହେଲାଣି। ତେଣୁ ସିଏ ଡାକିକିରି କରେଇଛି, ଆଉ ମୁଁ କେମିତି କହିବି ଯେ ଆଉ ତାଙ୍କରି କଥା, ତାଙ୍କରି ନାଚ, ତାଙ୍କ ସେବା।
ଆପଣ କ'ଣ ଏଇ ନୃତ୍ୟ ମାଧ୍ୟମରେ ତାଙ୍କ ସହିତ ହୃଦୟର ଆଦାନ ପ୍ରଦାନ କରନ୍ତି ଭାବନାକୁ?
ମୋର 2003 ମସିହାର ଡେଥ୍ ହେଇଥିଲା, ସିଏ ମୋତେ ବଞ୍ଚେଇକି ରଖିଛନ୍ତି। ମୁଁ 11 କେଭି ଆକ୍ସିଡେଣ୍ଟ ହେଇଥିଲା, ଡକ୍ଟର କହିଲେ ମରିଗଲାଣି, ୟାକୁ ଡେଡ୍ ବଡି ନେବାର ବ୍ୟବସ୍ଥା କର। କିନ୍ତୁ ତାପରେ ପ୍ରଭୁ ମିରାକିଲ୍ କଲେ, ମୁଁ ବଞ୍ଚିଲି। ସେ ସମୟଟା ଥିଲା ମହାପ୍ରଭୁଙ୍କର ରଥଯାତ୍ରା ସରିଯାଇଛି, ପୁଣି ଆରମ୍ଭ ହେବ ଅକ୍ଷୟ ତୃତୀୟା ପରେ ଆରମ୍ଭ ହେବ ଚନ୍ଦନ। ସେଇ ମଝିରେ ଘଟଣା ଘଟିଗଲା। ମୁଁ ଯେତେ ବର୍ଷ ନାଚିଲିଣି, ଇଏ ମୁଦିଟି ମୋ ପାଖରେ ଅଛି। ଇଏ ମୁଦିଟି ମୁଁ ଜମା କାହାକୁ ଦିଏନି, ଜଣେ ଲୋକ ନେଇଗଲେ ଏ ମୁଦିଟି। ମୁଁ କେତେ ଥର ମହାପ୍ରଭୁ କୋଳାଗ୍ରତ କରିଛି, ଏ ମୁଦିଟି ମହାପ୍ରଭୁଙ୍କର ସଂକେତ ମୋ ପାଖରେ ଅଛି।
ଆପଣ ଏତେ ଭାବନାରେ ତାଙ୍କୁ ହୃଦୟରେ ପାଇଛନ୍ତି, ସନ୍ତକ କ'ଣ ପାଇଛନ୍ତି ତାଙ୍କର, ଯୋଉ ସନ୍ତକକୁ ନେଇ ଆପଣ ଗର୍ବ କରନ୍ତି, ତାକୁ ଜାବୁଡ଼ି ଧରନ୍ତି, ତାକୁ ଭାବନାକୁ ଆଣନ୍ତି, ତାକୁ ସ୍ମରଣ କରନ୍ତି, ତାକୁ ତପସ୍ୟା କରନ୍ତି, ତାକୁ ଭାବନା ଭିତରେ ବାନ୍ଧି ରଖିଥାନ୍ତି?
ସେ ସନ୍ତକ ହେଲା, ସେ ମୋ ଜୀବନ ଫେରେଇ ଦେଇଛନ୍ତି। ଜୀବନ ତାଙ୍କର, ସେ ନବା ନେବା କଥା ସେଇଟା କଥା ନୁହେଁ। ମୋତେ ମୁଦି ଖଣ୍ଡକ ମୁଁ ପ୍ରଭୁଙ୍କୁ କେତେ ଥର, ମୁଁ ଦୁଇ ଦୁଇ ଥର ନବକଳବର କଲେଣି ମୋ ବୟସ ଅନୁପାତରେ। ତେଣୁ ମୁଁ ପ୍ରଭୁଙ୍କର ଗୁଣ୍ଡିଚା, ବାହୁଡ଼ା, ଚନ୍ଦନ ସ୍ନାନ, ଦୋଳ, ଝୁଲଣ, ନୀଳାଦ୍ରି ବିଜେରେ ନାଚେ। ପ୍ରଭୁ ମୋତେ ଏତେ ସଂକେତ, ମୋତେ ସନ୍ତକ ନୁହଁ, ଅନେକ ସଂକେତ ଦେଇଛନ୍ତି। ମୁଁ ଯେତେବେଳେ କହେ ପ୍ରଭୁ ଟିକେ ଅନଉନ, ମୁଁ ତମ ପାଖରେ ଦେଖି ନାଚନ୍ତି, ତ ମୋତେ ଆଖି ମିଶଉନ କାହିଁକି, ହଠାତ୍ ଏମିତି ରହିଯିବେ। ହଠାତ୍ ସ୍ନାନ ପୂର୍ଣ୍ଣିମାରେ ମୁଁ ଏଇ ବର୍ଷ ଦେଖିଛି, ମୁଁ କହିଲି ପ୍ରଭୁ 2 ବର୍ଷ କାଳ ତମେ ନଚେଇ ଦେଲନି।
ରାଧା ଯେମିତିକା କୃଷ୍ଣଙ୍କୁ ସବୁ ଭାବ ସମର୍ପି ଦିଅନ୍ତି, ତାଙ୍କ ହୃଦୟ ଭିତରେ ସମର୍ପି ଦିଅନ୍ତି, ସବୁ ଭାବନା ସବୁ ସମର୍ପଣ ଭାବ କରିଦିଅନ୍ତି ତାଙ୍କରି ପାଖରେ, ସେଇ ଭାବନା କ'ଣ ଆପଣଙ୍କ ହୃଦୟରେ ଚାଲି ଆସେ?
ନା, ରାଧା ତ ମାନମୟୀ, ସିଏ ତାଙ୍କର ଅଙ୍ଗଲାଗି ସେବିକା, ସିଏ ତାଙ୍କର କଥା। ମୁଁ ରାଧାଙ୍କର କିଛି ଭାବନାରୁ କିଛି କାଣିଚାଏ ଯଦି ମୋ ପାଖରେ ପ୍ରଭୁ ଦେଇଦେବେ, ତାହେଲେ ମୁଁ ଜାଣିବି ସେ ମୋତେ ରାଧା କରି ରଖିଛନ୍ତି ଏଠି। ମୁଁ ଜମା ରାଧା ଭାବ କହିପାରିବିନି, ସେ ବଡ଼ ବଡ଼ ଗରିମାମୟ କଥା, ସେ ଗରିମାମୟ ଅଧ୍ୟାୟ ସିଏ।